ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଧର୍ମର ଦେବତା ଶନି ମହାଗ୍ରହ ବହୁତ ଶକ୍ତିଶାଳୀ ଏବଂ ବହୁତ ଦିନ ପର୍ଯ୍ୟନ୍ତ ପାପ ପୁଣ୍ୟର ଫଳ ପ୍ରଦାନ କରିଥାନ୍ତି, କାରଣ ବହୁତ ଧୀର ଗତିରେ ତାଙ୍କର ଚଳନ ହୋଇଥାଏ। ପାପ କର୍ମର ଫଳ ବହୁତ ଦିନ ଯାଏ ମିଳୁଥିବା ସହିତ ପୁଣ୍ୟର ଫଳ ମଧ୍ୟ ବହୁତ ଦିନ ଯାଏ ମିଳିଥାଏ। ଶନି ମହାଗ୍ରହ ତାଙ୍କର ଶାଢେଶାତୀ ସମୟରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଶୁଭ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହି 7.5 ବର୍ଷ ସମୟ ପ୍ରାୟତଃ ବହୁତ କଷ୍ଟ ପ୍ରଦାନ କରିଥାଏ, ସଫଳତା ମଧ୍ୟ ଦେଇଥାଏ। ଶନି ଶାଢେଶାତୀ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଶନି ମହାଗ୍ରହ ଆମ ରାଶିର ପୂର୍ବ ରାଶି, ଆମ ନିଜ ରାଶି ଏବଂ ପରବର୍ତ୍ତୀ ରାଶିରେ ଅବସ୍ଥାନ କରିଥାନ୍ତି। ପ୍ରତ୍ୟେକ ରାଶିରେ 2.5 ବର୍ଷ ରହୁଥିବାରୁ କଷ୍ଟ ଫଳ ଦେଉଥିଲେ ଏହା ଅସହ୍ୟ ହୋଇଥାଏ। ଏବେ ଶନି ମହାଗ୍ରହଙ୍କର ଶାଢେଶାତୀ ମକର, କୁମ୍ଭ, ମୀନ ରାଶିକୁ ଭୋଗ ହେଉଛି। ପୂର୍ବରୁ ଆମେମାନେ ମକର ରାଶି ବିଷୟରେ ଆଲୋଚନା କରିସାରିଛନ୍ତି। ଆଜି ଆଲୋଚନା କରିବା କୁମ୍ଭ ରାଶି ବିଷୟରେ, ଯିଏକି ଏହି ସମୟରେ ମଧ୍ୟମ ଶାଢେଶାତୀ ଭୋଗ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଦ୍ୱାରା ଅନ୍ୟମାନେ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ କୁମ୍ଭ ରାଶିରେ 17 ଜାନୁଆରୀରେ ପ୍ରବେଶ କଲେ। କୁମ୍ଭ ରାଶି ତାଙ୍କର ମୂଳ ତ୍ରିକୋଣ ରାଶି। ଏହି ସ୍ଥାନରେ ଶନି ମହାଗ୍ରହ ରହି ଶଶ ଯୋଗରେ ଅବସ୍ଥାନ କଲେ କୁମ୍ଭ ରାଶି ପାଇଁ। ଶୁଭ ରାଶିରେ ଶୁଭ ଯୋଗରେ ଅବସ୍ଥାନ କଲେ ମଧ୍ୟ ଯେତିକି ଶୁଭଫଳ ମିଳିବା କଥା, କୁମ୍ଭ ରାଶିକୁ ଏହା ପ୍ରାପ୍ତ ହେଲା ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଲା, ଶନି ମହାଗ୍ରହ ଜାନୁଆରୀ ମାସରୁ ନଭେମ୍ବର 4 ତାରିଖ ଯାଏ କିଛି ସମୟ ବକ୍ରି ରହିଲେ, ଅସ୍ତ ହେଲେ, ଶତ୍ରୁ ଧନିଷ୍ଠା ନକ୍ଷତ୍ରରେ ଅବସ୍ଥାନ କଲେ, କେତୁ ମହାଗ୍ରହଙ୍କ ପଞ୍ଚମ ଦୃଷ୍ଟିରେ ରହିଲେ। ସେଥିପାଇଁ ଏହି ସମୟରେ ଅଯଥା ଭ୍ରମଣ, ମାନସିକ ଅଶାନ୍ତି, ଧନ ବ୍ୟୟ, ସ୍ଥାନ ପରିବର୍ତ୍ତନ ଏବଂ ପ୍ରିୟଜନଙ୍କର ବିଚ୍ଛେଦର କଷ୍ଟ ଭୋଗ କରିବା ପାଇଁ ପଡ଼ିଥିବ କୁମ୍ଭ ରାଶିମାନଙ୍କୁ। କୋର୍ଟ କଚେରୀ କେସ୍ ଯୋଗୁଁ ମଧ୍ୟ ସମସ୍ୟା ଦେଖାଯାଇଥିବ। ପ୍ରତ୍ୟେକଟି ବିଷୟରେ ବିଶେଷ କରି ଧନ କଷ୍ଟ ପ୍ରାପ୍ତ ହୋଇଥିବ ଏବଂ ଧନ ବହୁତ ଖର୍ଚ୍ଚ ମଧ୍ୟ ହୋଇଥିବ, ଋଣ କରଜ କରିବାକୁ ପଡ଼ିଥିବ। ଶନି ମହାଗ୍ରହ ଶାନ୍ତିରେ ରହିପାରିଲେ ନାହିଁ ଏବଂ କେତୁଙ୍କ ଦୃଷ୍ଟିରେ ରହୁଥିବା ଯୋଗୁଁ ଏହି ସମୟଟି ଭଲରେ ଶୁଭରେ କଟିଲା ନାହିଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶନି ମହାଗ୍ରହ ନଭେମ୍ବର 24 ତାରିଖରୁ ମିତ୍ର ରାହୁଙ୍କ ନକ୍ଷତ୍ରରେ ଗୋଚର ଆରମ୍ଭ କଲେ। ଏପ୍ରିଲ 6 ତାରିଖ ଯାଏ ଏହି ଗୋଚର ରହିବ। ରାହୁ ମହାଗ୍ରହଙ୍କର ବଳ ଶନିଦେବଙ୍କୁ ପ୍ରାପ୍ତ ହେବ, ଯିଏ 28 ନଭେମ୍ବରରୁ କୁମ୍ଭ ରାଶିର ଧନ ଭାବରେ ଅବସ୍ଥାନ କରିବେ। ରାହୁ ମହାଗ୍ରହ ବୃହସ୍ପତିଙ୍କ ଘରେ ଅବସ୍ଥାନ କରିଥିବା ଯୋଗୁଁ ବୃହସ୍ପତି, ଯିଏକି ଧନ, ଜ୍ଞାନ, ଐଶ୍ୱର୍ଯ୍ୟର ମାଲିକ, ତାଙ୍କ ବଳ ପ୍ରାପ୍ତ କରିବେ। ଶୁଭ ଗ୍ରହ ବୃହସ୍ପତି ରାହୁଙ୍କ ଚଳନ ଯୋଗୁଁ ଗୁରୁ ଚଣ୍ଡାଳ ଦୋଷରୁ ରକ୍ଷା ପାଇବେ ଏବଂ ବଳ ଯୋଗାଇବେ ରାହୁଙ୍କୁ। ରାହୁ ବଳ ଯୋଗାଇବେ ଶନିଦେବଙ୍କୁ। ଶନିଦେବ ରାହୁଙ୍କ ନକ୍ଷତ୍ରରେ ଅବସ୍ଥାନ କରିଥିବାରୁ ବିଳମ୍ବକାରକ ଗ୍ରହ ଚଳଚଞ୍ଚଳ କ୍ଷିପ୍ର ରାହୁଙ୍କ ନକ୍ଷତ୍ରରେ ସମସ୍ତ ପାପ ପ୍ରଭାବରୁ ବାହାରି ଅବସ୍ଥାନ କରୁଥିବାରୁ ନଭେମ୍ବର 28 ପରଠାରୁ ମଧ୍ୟ ଶାଢେଶାତୀର ଶୁଭ ଫଳ ଦେବା ଆରମ୍ଭ କରିବେ। କୁମ୍ଭ ରାଶି ପାଇଁ ଧନ ଏବଂ ଆୟର ମାଲିକ ବୃହସ୍ପତି ମହାଗ୍ରହ ମିତ୍ର ମଙ୍ଗଳଙ୍କ ଗୃହରେ ପାପ ପ୍ରଭାବରୁ ବାହାରି ବା ରାହୁଙ୍କ ଠାରୁ ବାହାରି ଅବସ୍ଥାନ କରିବା ଦ୍ୱାରା ଧନ ଏବଂ ଆୟ ନିମନ୍ତେ ବହୁତ ସୁବିଧା ସୁଯୋଗ ମିଳିବାକୁ ଲାଗିବ। ଏହି ଶୁଭ ଫଳ ବହୁତ ପରିମାଣରେ ବଢ଼ିବାକୁ ଲାଗିବ। ଶନିଙ୍କର ପରମ ମିତ୍ର ଶୁକ୍ର ମହାଗ୍ରହ, ଯିଏ ଭାଗ୍ୟ ଭାବର ମଧ୍ୟ ମାଲିକ, କୁମ୍ଭ ରାଶି ପାଇଁ ଧନ ଏବଂ ସମସ୍ତ ସାଂସାରିକ ସୁଖର ମାଲିକ, ତୁଳା ରାଶିରେ ନିଜ ଘରେ ଏବଂ ଭାଗ୍ୟ ଭାବରେ ଅବସ୍ଥାନ କରିବା ଯୋଗୁଁ 2024 ଫେବୃଆରୀରୁ ମାର୍ଚ୍ଚ, ମେରୁ ଜୁନ୍ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ବ୍ୟବସାୟ କମ୍ୟୁନିକେସନର ମାଲିକ ବୁଧ ମହାଗ୍ରହ ଶୁଭ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ନୂତନ ସୁବିଧା ସୁଯୋଗ ପ୍ରାପ୍ତ କରିବେ ଏବଂ ଏଥିରେ ସଫଳତା ପ୍ରାପ୍ତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ରହିବ। ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ବୁଧ ମହାଗ୍ରହ ଏମାନଙ୍କର ଶୁଭ ଫଳ ଏବଂ ଶନିଦେବଙ୍କର ରାହୁଙ୍କର ଶତଭିଷା ନକ୍ଷତ୍ରରେ ଅବସ୍ଥାନ ଯୋଗୁଁ ଧନର ସମସ୍ୟାରୁ ରକ୍ଷା ମିଳିବ। ବିଳମ୍ବିତ ହେଉଥିବା ପ୍ରତ୍ୟେକଟି କାର୍ଯ୍ୟ ଚଳଚଞ୍ଚଳ ହେବ। ବ୍ୟବସାୟ, ଚାକିରି, ବୃତ୍ତି, ମାନ ସମ୍ମାନ, ପ୍ରତିପତ୍ତି, ଭୌତିକ ସୁଖ ସୁବିଧା ସହିତ ବିବାହ, ପତ୍ନୀ, ସନ୍ତାନ ଜନିତ ଶୁଭ ଫଳ ପ୍ରାପ୍ତ ହେବ। ସୁବିଧା ସୁଯୋଗ ପାଖକୁ ଆସିବ। ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବାକୁ ଲାଗିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। କଷ୍ଟର ଅନ୍ତ ହେବ। ଶନି ମହାଗ୍ରହ ରାଶି ଉପରେ କିମ୍ବା ଲଗ୍ନରେ ଶୁଭ ଭାବରେ ଅବସ୍ଥାନ କଲେ ଏକ ଛତ୍ରପତି ଶାସକ କରାଇଥାନ୍ତି। ଶନି ଶାଢେଶାତୀର ଏହି ମଧ୍ୟମ ପର୍ଯ୍ୟାୟରେ ବହୁତ ସମୟ ଶୁଭ ସ୍ଥିତିରେ ଅବସ୍ଥାନ କରୁଥିବାରୁ ଶନି ମହାଗ୍ରହ ବହୁତ ଶୁଭ ଫଳ ପ୍ରଦାନ କରିବେ। ଅଳସୁଆ ନିରାଶା ଭାବ ଦୂରେଇ ଯିବ ଏବଂ ଚଳଚଞ୍ଚଳ ରହିବେ। 2025 ମାର୍ଚ୍ଚ ଯାଏ ଏହି ଶୁଭ ଫଳ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଭୋଗ କରିବେ। ଏହି ଶୁଭ ଫଳକୁ ଅଧିକ ବଢ଼ାଇବା ପାଇଁ ମା କାଳୀଙ୍କର ପୂଜା ଆରାଧନା ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ରୁଦ୍ର ଚଣ୍ଡୀ କିମ୍ବା ସପ୍ତଶତୀ ଚଣ୍ଡୀ ପୂଜା କରିବା ଦ୍ୱାରା ମଧ୍ୟ ଶୁଭ ଫଳରେ ବହୁତ ବୃଦ୍ଧି ହୋଇଥାଏ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଶନି ଶାଢେଶାତୀର ଶୁଭଫଳ ବହୁତ ଗୁଣରେ ବଢ଼ିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।